ମଟର ସୁପ୍ ପାଇଁ ବହୁତ ସାରା କମେଣ୍ଟ ଆସିଲାଣି, ତ ଭାବିଲି ଆଜି ଟିକେ ମଟର ସୁପ୍ ବନେଇଦେବା। ଯୋଉ ସବୁ ଆଇଟମ ଚ୍ୟାନେଲରେ ଅଳ୍ପ ଅଛି ବା ନାହିଁ ବା ମତେ ନୂଆ ଲାଗୁଛି, ସେଇ ସବୁ ମୁଁ ଜଲ୍ଦି ବନେଇବା ପାଇଁ ଟିକେ ଚେଷ୍ଟା କରୁଛି। ଆଉ ଏମିତି ବହୁତ ସାରା ଆଇଟମ ବି ଅଛି, ଯୋଉଟା ବନେଇବା ପାଇଁ ବି ବହୁତ ସାରା କମେଣ୍ଟ ଆସୁଛି। ହେଲେ ସେ ସବୁ ଆଇଟମକୁ ବନେଇବା ପାଇଁ ମୁଁ ଏଇଥିପାଇଁ ଟିକେ ଡେରି କରୁଛି, କାହିଁକିନା ଚ୍ୟାନେଲରେ ଆଗରୁ ବି ସେମିତି ଭିଡିଓ ବହୁତ ସାରା ଅଛି। ସେଥିରୁ ଆଉ ବି ଏମିତି କିଛି ଆଇଟମର କମେଣ୍ଟ ରହୁଛି, ଯୋଉଗୁଡାକ ମୁଁ ମାସେ 2 ମାସ ଭିତରେ ଚ୍ୟାନେଲରେ ଅପଲୋଡ କରିଛି। ଆଉ ଯଦି ସେଇ ସବୁ ଆଇଟମ ମୁଁ ବାର ବାର ରିପିଟ୍ କରିବି, ତାହେଲେ ଭିଉଅର୍ସ ମାନେ ବୋର ହେଇଯିବେ ଆଉ ଦେଖିବା ପାଇଁ ପସନ୍ଦ କରିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ମୋର ଭିଡିଓ ହଉଛି ଓନ୍ ଭଏସ କଣ୍ଟେଣ୍ଟର, ଆଉ ଆପଣମାନେ ବି ଗୋଟେ ପ୍ରକାର ମୋର ଭଏସ ସହିତ ସମ୍ପର୍କ ଯୋଡ଼ି ସାରିଲେଣି। ଆଉ ମ୍ୟୁଜିକ ଦେଲେ ବି ଆପଣମାନଙ୍କୁ ଭଲ ଲାଗୁନି। ସେଇଥିପାଇଁ ସେମ୍ ସେମ୍ ରେସିପି ଆଣିଲେ ମତେ ବି ଭଏସ ଦେବା ପାଇଁ ଟିକେ ପ୍ରୋବ୍ଲେମ ହଉଛି। ଆଉ ଯାହା ବି କହିବି, ସେଥିରେ ପୁଣି ଆପଣମାନଙ୍କୁ ଭଲ ଲାଗିବାର ଅଛି। ଆଉ ସେଇ କଥାବାର୍ତ୍ତା ଭିତରେ ମୁଁ ଯଦି ମୋର ପସନ୍ଦ ନା ପସନ୍ଦ କିଛି କହିଦେଲି, ହୁଏତ ସେଟା ବି ଆପଣମାନଙ୍କୁ ଭଲ ଲାଗୁନି। ସେଥିରେ ବି ଏମିତି କିଛି କମେଣ୍ଟ ଆସେ, ଯୋଉଗୁଡା ମତେ ଟିକେ ଭଲ ଲାଗେନି, ଯେମିତି କି କେତେ ଗପୁଛ, କେତେ ଫୁଲେଇ ହଉଛ, ଏମିତି କିଛି କମେଣ୍ଟ। ଯାହା ବି ହଉ, ଆଜିର ଏଇ କିଛି କଥାବାର୍ତ୍ତା ଭିତରେ ମୋର ମଟର ସୁପ୍ ବି ପାଖାପାଖି ରେଡି ହେଇଗଲା। କେମିତି କଣ ବନାଯାଏ, ପୁରାପୁରି ପରଫେକ୍ଟ ରେସିପି ନ ଜାଣି ପାରିଲେ ବି ଯେମିତି ଭଲ ଲାଗିବ ସେଇ ହିସାବରେ ମୁଁ ବନେଇ ଦେଇଛି। ସତରେ ଟେଷ୍ଟ ପୁରା ଜବରଦସ୍ତ ଥିଲା। ଏମିତି ମଟର ସୁପ୍ ଖାଇବା ପାଇଁ କାହାକୁ ଭଲ ଲାଗେ, କମେଣ୍ଟରେ ନିଶ୍ଚିତ ଜଣେଇବେ।